ଏ ସହରର ପିଢ଼ ପଥର ପକାଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ପ୍ରତିଷ୍ଠା ଦିବସରେ ଫୁଲଟିଏ ବି ଦିଆଗଲାନି। ବିଜେଡ଼ି ସରକାର ଅମଳରେ ଯାହାଙ୍କ ନାଁରେ ବିଜେଡ଼ି ଦଳ, ବିଜୁ ପଟ୍ଟନାୟକ, ଯିଏ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ବେଳେ ଏଠି ପାରାଦୀପରେ ବନ୍ଦର କାମ ଆରମ୍ଭ ହୋଇଥିଲା। ଡକ୍ଟର ମହତାବଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହୀରାକୁଦରେ ନଦୀବନ୍ଧ ଯୋଜନା, ମିଗ୍ ଯୁଦ୍ଧ ଜାହାଜ କାରଖାନା ସୁନାବେଢ଼ାରେ, ରାଉରକେଲାରେ ଇସ୍ପାତ କାରଖାନା, ତାଲଚେରରେ ତାପଜ ବିଦ୍ୟୁତ କାରଖାନା। ସ୍ୱତନ୍ତ୍ର ଶ୍ରଦ୍ଧା ଥିଲା ପଣ୍ଡିତ ନେହେରୁଙ୍କର ଓଡ଼ିଶା ପାଇଁ। କିନ୍ତୁ ଏଠିକାର ସରକାର, ଏଠି ନବୀନ ବାବୁଙ୍କ ସମୟରେ ଆମେ ଯେତେବେଳେ ନିଜେ ଅନୁରୋଧ କରିଥିଲୁ, ବାରମ୍ବାର ଅନୁରୋଧ କରିଥିଲୁ, ସେ ପାଇଁ ଗୋଟେ କମିଟି ବସିଥିଲା, ସରକାରୀ କମିଟି। କମିଟି ନିର୍ଦ୍ଧାରଣ କରିଥିଲେ ରାଜଭବନ ଆଗକୁ ସ୍ଥାନାନ୍ତର କରାଯିବ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସମୁଦାୟ ଖର୍ଚ୍ଚ ବହନ କରି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ଏବଂ ପାଖରେ ଜୟପ୍ରକାଶ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ପ୍ରତିକୃତି, ତାକୁ ମଧ୍ୟ 3 ନମ୍ବର ଖଣ୍ଡିଆ ପାର୍କ, 3 ନମ୍ବର ୟୁନିଟ୍ 3 ସ୍ଥିତ ପାର୍କକୁ ସ୍ଥାନାନ୍ତର କରାଯିବ। ତାକୁ ସରକାର ଅଣଦେଖା କରିଥିଲେ। ପୂର୍ବବର୍ତ୍ତୀ ସରକାର ଏ କଥା ନିଷ୍ପତ୍ତିକୁ ଅର୍ଥ ବ୍ୟବସ୍ଥା ଥାଇ ମଧ୍ୟ ଅଣଦେଖା କରିଥିଲେ। କେବଳ ଅଣଦେଖା କରିନଥିଲେ, ଏବେକାର ସରକାର ଆସିବା ପରେ ମଧ୍ୟ କିଭଳି ଭାବରେ ସେ ଅବହେଳିତ ହୋଇ ପଡ଼ିଛନ୍ତି ଦେଖୁଛନ୍ତି। ସେ ଜାଗା ଚାରିପଟେ ଘେରେଇ ଦିଆଯାଇଛି ଆଜବେଷ୍ଟସ୍ ସିଟ୍ସ। ସେଠି ଉଠା ଦୋକାନୀ, ଠେଲା ଦୋକାନୀଙ୍କର ଭିଡ଼ ଜମୁଛି, ଅପନ୍ତରାରେ ପଡ଼ିଛନ୍ତି ଏବଂ ମଦୁଆ, ଗଞ୍ଜୋଡ଼ ଏମାନଙ୍କର ସିଏ ଆଡ଼ାସ୍ଥଳ ହେଇଛି। ଅଳିଆ ଆବର୍ଜନାରେ ଭରପୁର, ପୂତିଗନ୍ଧମୟ ପରିବେଶ। ଏଇଭଳି ଭାବରେ ଖାଲି ଅଣଦେଖା କରିନାହାନ୍ତି, ଖାଲି ମୂର୍ତ୍ତି ସ୍ଥାନାନ୍ତର କରିବାକୁ ଏଡ଼େଇ ଦେଇନାହାନ୍ତି, ଏଇ ଅବସ୍ଥାରେ ପକାଇ ରଖିଛନ୍ତି। ଆମେ ସେଥିପାଇଁ ସେଠି ଗୋଟିଏ ପ୍ରେସ୍ ବାର୍ତ୍ତା କରିଥିଲୁ ଏବଂ ଆଜି ତାଙ୍କ ଶ୍ରାଦ୍ଧ ଦିବସ ସତ୍ତ୍ୱେ ମଧ୍ୟ ସେମାନେ ସକାଳ ପର୍ଯ୍ୟନ୍ତ କଲେ ନାହିଁ। ଆମେ ଆସି ପହଞ୍ଚିବା ପରେ ବିଏମ୍ସିର କେତେଜଣ ସଫେଇ କର୍ମଚାରୀ ଆସି ପହଞ୍ଚିଲେ, କିନ୍ତୁ ଆମର ସ୍ୱେଚ୍ଛାସେବକମାନେ, ସ୍ୱେଚ୍ଛାସେବୀମାନେ ଆମେ ସେ କଥା କରି ମୂର୍ତ୍ତିକୁ ସଫେଇ, ସେ ପରିବେଶକୁ ସଫେଇ କରି ଧୋଇ ଆଜି ମାଲ୍ୟାର୍ପଣ କରୁଛୁ। ଉଭୟ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଏବଂ ଆଶା କରୁଛୁ, ଅପେକ୍ଷା ରଖିଛୁ, ସେ ଯେତେ ଶୀଘ୍ର ପାରିବେ ଯେଉଁ ସ୍ଥାନ ନିରୂପଣ କରାଯାଇଛି ସରକାରୀ ଭାବରେ, ଆମେ କରିବୁ, ସେ କମିଟି କରିଛି, ତୁରନ୍ତ ସେଠିକି ସ୍ଥାନାନ୍ତର କରାଯାଉ।